ଏ ଦୃଶ୍ୟ କୌଣସି ରାଜନୈତିକ ଦଳର ଶୋଭାଯାତ୍ରା ନୁହେଁ, ନା ଏହା କୌଣସି ଦେବାଦେବୀଙ୍କ ଶୋଭାଯାତ୍ରା। ସରଳ ଭାଷାରେ କହିଲେ ଏହା ହେଉଛି ପ୍ରକୃତି ପ୍ରତି ଭଲ ପାଇବା। ଲୋକଙ୍କୁ ପ୍ରକୃତି କୋଳକୁ ଫେରାଇବା ପାଇଁ ଏହା ହେଉଛି ନୂତନ ପ୍ରୟାସ। ପ୍ରକୃତିକୁ ଭଗବାନ ମାନି ତାର ସୁରକ୍ଷା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଏଥିରେ ସାମିଲ ହୋଇଛନ୍ତି। ପ୍ରକୃତି ମାତାର ପୂଜା କରିବା ସହ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳନ ଆରମ୍ଭ କରିଛନ୍ତି। ଗଞ୍ଜାମ ଆସିକା ବ୍ଲକ ବାବାନପୁର ସରପଞ୍ଚ ତଥା ଗ୍ରୀନ୍ ଅର୍ଗାନିକ ଡେଭଲପମେଣ୍ଟ ଗଡର ପ୍ରତିଷ୍ଠାତା ସଞ୍ଜୟ କୁମାର ନାୟକଙ୍କ ନେତୃତ୍ୱରେ ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଇଛି।
ଗୋଟେ ଗଡ୍ ବୋଲି ସଂଗଠନ ଅଛି। ଗଡ୍ ମାନେ ଯେଉଁଟା ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ ବା ଯେମିତି ଗୋଟେ ଭଗବାନ ଆମେ କହୁଛେ ଜେନେରେଟର, ଅପରେଟର, ଡେଷ୍ଟ୍ରୟର ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେମିତି ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ ମାନେ ସବୁଜ ଜୈବିକ ବିକାଶ। ସବୁଜ ସୃଷ୍ଟି ହେବା ଦରକାର, ଜୈବିକ ମାନେ ପଦ୍ଧତିରେ ଯିବା ଦରକାର ଏବଂ ବିକାଶ ହେବା, ବିକାଶ ନହେଲେ ଡେଷ୍ଟ୍ରୟ ହେବ। ତ ଆମ ଅନୁସାରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ।
ପରିବେଶର ସୁରକ୍ଷା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ, ମସ୍ତକରେ ଲାଗି ହୋଇଥିବା ନାକଚଣା ଓ ପତିତପାବନ ବାନା ନେଇ ବାବନାପୁର ପୁଣ୍ୟପୀଠ ଗଡ଼ଗଡ଼ା ପାହାଡ଼ ପାଦଦେଶ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ପରେ ଆଦ୍ୟ ପୂଜକ ଭାବେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ବୃକ୍ଷ ପୂଜା କରିଥିଲେ। ଏହି ଅବସରରେ ପ୍ରଦୂଷଣର କାରଣ ଏବଂ ନିରାକରଣ ଉପରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଛି।
ଏଇଟା ଗୋଟେ ନୂଆ ପ୍ରୟାସ। ଯଦି ପଞ୍ଚାୟତ ସ୍ତରରୁ ଆଜିର ଯୁବପିଢ଼ି, because India is young nation of the world, ତ ଆମକୁ ଯୁବପିଢ଼ିକି ଏହି ବାର୍ତ୍ତା ଦେବା ଦରକାର, କୃଷକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ, ଯେ ଆମେ ପ୍ରକୃତି ସାଥିରେ ଯଦି ଅଛେ ତାହେଲେ ଆମକୁ ଖାଇବା, ପିଇବା, ବଞ୍ଚିବା କୌଣସି ଅସୁବିଧା ହେବ ନାହିଁ।
ସାରା ଦେଶରେ ହାହାକାର ପଡ଼ିଛି ବର୍ଷାର ଅଭାବ ଯୋଗୁଁ। ଆଜି ବର୍ଷା କମ୍ ହେବା ଯୋଗୁଁ ଆମର ଜମି ବାଡ଼ ଅନେକରେ ସବୁ ପାଣି ଶୁଖିଗଲାଣି। ମରୁଡ଼ି ଅବସ୍ଥା ଘୋଷଣା ହେବ ବୋଲି ଆଶା କରୁଛୁ। ଏଣୁ ପ୍ରକୃତି ମାଆଙ୍କର ଆମେ ଯେଉଁ ଆଶୀର୍ବାଦ ନେଲେ ମା ଆମ ସାରା ଜଗତକୁ ସିଏ ଉଦ୍ଧାର କରିବେ।
ପ୍ରକୃତି ମାର ଆଜି ପ୍ରଥମ ପୂଜା। ଆମେ ସମସ୍ତେ ଯେତେ ବି ଅଛନ୍ତି, ଯେତେ ବି ପୃଥିବୀବାସୀ, ସମସ୍ତେ ତା ଶରଣ ନେଉ। ଆମେ ବର୍ତ୍ତମାନ ପ୍ରଥମ ସନ୍ତାନ ରୂପରେ ଆମ ଧର୍ମ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ଆମ କାମ ହଉ।
ଆଗାମୀ ଦିନରେ ପରିବେଶ ଉପରେ ସଚେତନତା ପାଇଁ ଘରକୁ ଘର ଯାଇ ବୁଝାଇବା ସହ ପ୍ରକୃତି ମାଙ୍କ ମନ୍ଦିର କରିବାକୁ ଲକ୍ଷ୍ୟ ରଖିଛି ଗ୍ରୀନ୍ ଅର୍ଗାନିକ ଡେଭଲପମେଣ୍ଟ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।